ପୋଙ୍ଗଲ ପାଇଁ ଚଳଚଞ୍ଚଳ ହୋଇଛି ଦକ୍ଷିଣ ଓଡ଼ିଶା। ଆଜିଠାରୁ ଆରମ୍ଭ ହୋଇଥିବା ପୋଙ୍ଗଲ ଉତ୍ସବ 3 ଦିନ ଧରି ପାଳନ କରିବେ ତେଲୁଗୁ ଭାଷାଭାଷୀ ଲୋକ। ଆଜି ପ୍ରଥମ ଦିନରେ ପାଳିତ ହେଉଛି ଭୋଗୀ। ଘରକୁ ସଫାସୁତୁରା ରଖିବା ସହିତ ଗୃହର ଦ୍ୱାର ଦେଶରେ ବିଭିନ୍ନ ଡିଜାଇନର ରଙ୍ଗୋଲି କରାଯାଉଛି। ଆସନ୍ତାକାଲି ନୂଆବର୍ଷ ପାଳନ ସହିତ ପୋଙ୍ଗଲ ଉତ୍ସବ ପାଳନ କରିବେ ତେଲୁଗୁ ସମ୍ପ୍ରଦାୟର ଲୋକ। ଘରେ ସମସ୍ତେ ନୂଆ ଲୁଗା ପିନ୍ଧି ନୂଆବର୍ଷ ପାଳନ କରିବେ। ମାଟି ପାତ୍ରରେ କ୍ଷୀରି ଏବଂ ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ସୂର୍ଯ୍ୟଦେବଙ୍କୁ ଏ ସମୟରେ ଅର୍ପଣ କରାଯାଏ। ବ୍ରହ୍ମପୁରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ତିନିଦିନିଆ ଉତ୍ସବର ଆଜି ପ୍ରଥମ ଦିନ ଭୋଗୀ। ଆଜି ନିଆଁ ଜାଳି କିଛି ପୁରୁଣା ଜିନିଷ ଅଗ୍ନିଦେବଙ୍କୁ ଅର୍ପଣ କରାଯାଏ ବୋଲି ବିଶ୍ୱାସ ରହିଛି। କେମିତି ବ୍ରହ୍ମପୁରରେ ତେଲୁଗୁ ଭାଷାଭାଷୀ ଲୋକ ଏ ଉତ୍ସବକୁ ପାଳନ କରୁଛନ୍ତି?
ହଁ, ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆଜି ସକାଳ 5ଟାରୁ ଯେଉଁ ତେଲୁଗୁ ଭାଷାଭାଷୀ ଲୋକ ରହିଛନ୍ତି, କାରଣ ବ୍ରହ୍ମପୁର ସହରରେ ଅନେକ ତେଲୁଗୁ ଭାଷାଭାଷୀ ଲୋକ ରହିଛନ୍ତି, ସେଇମାନେ ସକାଳ 5ଟା ଠାରୁ ମନ୍ଦିରକୁ ପ୍ରଥମେ ଯାଇଥିଲେ। ମନ୍ଦିରରେ ଦର୍ଶନ କରିବା ପରେ ଏଠାରେ ଆସି ଭୋଗି ଆରମ୍ଭ ହୋଇଯାଇଛି। ଭୋଗି ନିଆଁ ମଧ୍ୟ ଲଗାଯାଇଛି। ତାପରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାଙ୍କର ଯେଉଁ ପାରମ୍ପରିକ ନାଚ ରହିଛି, ଭଜନ ମଧ୍ୟ ରହିଛି, ସେଥିରେ ସାମିଲ ହୋଇଛନ୍ତି। ସମସ୍ତେ ମହିଳାମାନେ ଏକାଠି ହୋଇଛନ୍ତି। ଆପଣ ଦେଖିପାରୁଥିବେ ଏଠି କିଭଳି ଭାବେ ଅନେକ ମହିଳା ଗୀତ ଗାଉଛନ୍ତି, ତା ସମେତ ଜଣେ ମହିଳା ଏଠାରେ ନାଚ କରୁଛନ୍ତି। ଆ ପଛରେ ବି ରହିଛି ଅନେକ ନାଚ ମଧ୍ୟ ରହିଛି। ଗ୍ରୁପ୍ ଗ୍ରୁପ୍ ହୋଇ ଏଠାରେ ଦୁଇରୁ ତିନୋଟି ଗ୍ରୁପରେ ନାଚ କରୁଛନ୍ତି। ଆମ ସହିତ ଆପଣ ଦେଖିପାରୁଥିବେ ଜଣେ ମହିଳା ନାଚ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ପଚାରିବା କ'ଣ ଏ ନାଚ, କେଉଁ ଠାକୁରଙ୍କ ନାଚ ନା କ'ଣ ରହିଛି ପଚାରିବା। क्या क्या बोलेंगे मैडम, ये जो आप डांस कर रहे हैं, कौन सा डांस है, कौन से भगवान?
डांस है भरतनाट्यम, राम जी का ऊपर कर रहे हैं। हाँ, रामचंद्र का।
क्या मैडम, के आज कैसे आपका सुबह से क्या क्या
सुबह से हम लोग भोगी मनाने आया है इधर। भोगी का वो लकड़ी जलाया और उसके बाद गोबिल्लू किया और उसके बाद हम लोग डांस कर रहे थे, ये लोग वीडियो करके आप लोग लाइव दिखा रहे हैं।
क्या बोलेंगे मैडम, ये जो डांस था, कौन सा भगवान का डांस था या क्या डांस था?
जय श्री राम, श्री राम का सॉन्ग, श्री राम चंद्रमूर्ति का गाना।
कैसे ଆପଣ କେମିତି ପାଳନ କରିବେ ଏଇ ଯେଉଁ 3 ଦିନ ଧରି ଯେଉଁ ଚାଲିଛି, ଆପଣ କେମିତି?
ନମସ୍କାର ସମସ୍ତଙ୍କୁ, ଭୋଗୀ ସଂକ୍ରାନ୍ତି, ହ୍ୟାପି ସଂକ୍ରାନ୍ତି। ଆମେ ସବୁ ବାସବି ଲେଡ଼ିଜ୍ କ୍ଲବ୍ ତରଫରୁ ଆସିଛୁ। ଆଉ ଆମେ ଆମର ଯେଉଁ ମକର ସଂକ୍ରାନ୍ତି ଅଛି କାଲି, ଆଜି ଭୋଗୀ, 4 ଦିନ ଫେଷ୍ଟିଭାଲ। ଆଜି ସକାଳୁ ଆମେ ସମସ୍ତେ ଉଠି ଏକ୍ସାଇଟମେଣ୍ଟ ହେଇ ଆମେ ସମସ୍ତେ ଗାଧା ଗାଧି କରି ନୂଆ ଡ୍ରେସ୍ ପିନ୍ଧି ଏଇଠି ସମସ୍ତେ ଗେଟ୍ ଟୁଗେଦର ହେଲୁ। ମେନ୍ ଆଟ୍ରାକ୍ସନ୍ ଝୋଟି ଆମର। କାଲି ଆମେ ଷ୍ଟାର୍ଟ କରିଦେଇଥିଲୁ, ସବୁ ଝୋଟି ପକା ହେଇଛି। ଆଉ ଆଜି ଗୋବିଲ୍ଲୁ ଏଇଠି, ଆଉ ତାପରେ ଭୋଗୀ ସେଇଠି ଜଳା ହେଲା, ଉପରେ ପାୟସମ ବି କରାହେଇଛି। ଆଉ ଆମେ ସମସ୍ତେ ପୁରା ଏକ୍ସାଇଟମେଣ୍ଟ ଅଛୁ ଫେଷ୍ଟିଭାଲ ଏନ୍ଜୟ କରିବା ପାଇଁ।
ନିଶ୍ଚିତ ଭାବେ ଶୁଣୁଥିଲେ, ସକାଳୁ ଏଠାରେ ଏକତ୍ରିତ ହୋଇଛନ୍ତି, ଭୋଗୀ ମଧ୍ୟ ଲାଗିଛି, ଯେଉଁ ନୂଆ ଚାଉଳରେ କ୍ଷୀରି ମଧ୍ୟ କରାଯାଇଛି। ଆ ପରେ ଆସନ୍ତାକାଲି ରହିବ ତାଙ୍କର ଯେଉଁ ପିତୃପୁରୁଷଙ୍କୁ ପୂଜା ମଧ୍ୟ କରାଯିବ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ମଧ୍ୟ କରିବେ। ଇଏ ତ ଗୋଟିଏ ରହିଥିଲା ଗୋଟିଏ ନାଟ, ତାଙ୍କର ଯେଉଁ ପାରମ୍ପରିକ ନାଚ ରହିଥିଲା, ଭାରତନାଟ୍ୟମ ରହିଥିଲା। ଆପଣ ଦେଖିପାରୁଥିବେ ଏଠାରେ ଆଉ ଗୋଟିଏ ଗ୍ରୁପ୍ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି, ଆଉ ଗୋଟିଏ ଗ୍ରୁପ୍ ମଧ୍ୟ ଏଠାରେ ନାଚ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ରାଧାକୃଷ୍ଣଙ୍କୁ ମଧ୍ୟ ଏଠାରେ ରଖାଯାଇଛି। ଏଇ ଯେଉଁ ହାତରେ ଏ ଦାଣ୍ଡିଆ ଧରି ଏମାନେ ନାଚ ମଧ୍ୟ କରୁଛନ୍ତି। ଏଠାରେ କିଛି ପଚାରିବା, କ'ଣ କହିବା ମ୍ୟାଡ଼ାମ, ଆପଣ ଯେଉଁ ଏଠାରେ ଯେଉଁ ନାଚ କରୁଛନ୍ତି, କ'ଣ ରହିଛି ନାଚ?
କ'ଣ ରହିଛି ବୋଇଲେ ଆମର ମକର ସଂକ୍ରାନ୍ତି, ତେଲୁଗୁ ଲୋକଙ୍କୁ ମକର ସଂକ୍ରାନ୍ତି ବଡ଼ ପର୍ବ। ମକର ସଂକ୍ରାନ୍ତି 3 ଦିନ ପାଳନ କରିବେ। ଭୋଗୀ ଦିନ ରାଧାକୃଷ୍ଣକୁ ପୂଜା କରିବେ। ସେଥିପାଇଁ ଆକା ରାଧାକୃଷ୍ଣକୁ ପୂଜା କରିକିରି ସେଦିନ ରାଧାଙ୍କୁ କୃଷ୍ଣକୁ ଦାଣ୍ଡିଆ ବୋଲି ଇଚ୍ଛା ବେଶୀ, ସେଥିପାଇଁ ଆଙ୍କେ ରାଧାକୃଷ୍ଣକୁ ଦାଣ୍ଡିଆ ସାଥିରେ ଆମେ ଆସ୍ୱାଦ କରିବୁ, ଦାଣ୍ଡିଆ ସାଥିରେ ଆମେ ଖେଳିବୁ।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖୁଥିଲେ ଏଠି ରାଧାକୃଷ୍ଣ ରହିଛନ୍ତି, ତା ସହିତ ମହିଳାମାନେ ମଧ୍ୟ ଯେଉଁ ଦାଣ୍ଡିଆ ନାଚରେ ସାମିଲ ହୋଇଛନ୍ତି, ଦାଣ୍ଡିଆ ନାଚ କରିଛନ୍ତି। କାରଣ ରାଧାକୃଷ୍ଣଙ୍କୁ ଦାଣ୍ଡିଆ ନାଚ ବହୁତ ପ୍ରସ୍ତୁତ ହୋଇଛି। କେବଳ ନାଚ ଗୀତର ଆସର ତ ଏଠାରେ ଚାଲିଛି, ତା ସହିତ ଖାଇବାର ମଧ୍ୟ ଆସର ରହିଛି। ଦିନ ତମାମ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ନାଚ ଗୀତ ପରେ ଖାଇବାର ଟିଫିନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଏଠାରେ ତ ରହିଛି ଏ ଭୋଗୀର ଯେଉଁ କାର୍ଯ୍ୟକ୍ରମ ରହିଛି, ଭୋଗୀ ଗୋଟିଏ।
ପଟେ ଭୋଗି ନିଆଁ ମଧ୍ୟ ଲାଗିଛି, ଅନ୍ୟପଟେ ଆଉ କିଛି ଜାଗାରେ ରହିଛି ଯେଉଁ ଏଠାରେ ଯେଉଁ ନୂଆ ଚାଉଳକୁ କ୍ଷୀରି କରାଯାଇଛି, କାରଣ ଧାନ ଫସଲ ଯେତେବେଳେ ଆସିବା ପରେ ଯେଉଁ ନୂଆ ଚାଉଳ ଆସେ, ସେଇ ନୂଆ ଚାଉଳକୁ କ୍ଷୀରି ମଧ୍ୟ ଏଠାରେ କରାଯାଇଛି। କ୍ଷୀରି କରିବା ପରେ ଆସନ୍ତାକାଲିର ମଧ୍ୟ ପ୍ରୋଗ୍ରାମ ରହିଛି। ଆସନ୍ତାକାଲି ପୁଣି ଥରେ ଆଉ ଥରେ ପହରଦିନର ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ସାର୍, କ'ଣ କହିବା, କାଲି ଯେଉଁ ଆପଣଙ୍କ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି? ପିତୃପୁରୁଷଙ୍କୁ ପୂଜା କରିବା କଥା ସେଇଟା।
ପିତୃପୁରୁଷ ପୂଜା କରାଯାଏ ଆଉ ସେଦିନ କାଲି ବି ସବୁ ପିଣ୍ଡ ଦେବେ। କାଲି ହେଉଛି ଆମର ମକର ସଂକ୍ରାନ୍ତି, ତେଲୁଗୁ କମ୍ୟୁନିଟିର ମେନ୍ ଫଙ୍କସନ୍ ଏଇଟା। ଓଡ଼ିଆ ତେଲୁଗୁ କଲଚର ସବୁ ମିଶେଇକରି ସବୁ କରିକି କାମଟା କରାହେଉଛି। ଏଇଟା ଆମର ତ ମେନ୍ ଫଙ୍କସନ୍ ଆଉ।
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଯାହାକି ଶୁଣୁଥିଲେ, ଆସନ୍ତାକାଲି ବି ମଧ୍ୟ କାର୍ଯ୍ୟକ୍ରମ ରହିଛି, କାଲି ବଡ଼ ପ୍ରୋଗ୍ରାମ ମଧ୍ୟ ରହିଛି। ଏଥିରେ ଓଡ଼ିଆ ଆଉ ତେଲୁଗୁ ଲୋକ ମଧ୍ୟ ସାମିଲ, ତେଲୁଗୁ ଲୋକ ସମେତ ଓଡ଼ିଆ ଲୋକ ମଧ୍ୟ ସାମିଲ ହୋଇଛନ୍ତି ଏହି ପ୍ରୋଗ୍ରାମରେ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।